ବୁଧବାର ସନ୍ଧ୍ୟାରେ ସେନାପତି ବଗିଚାସ୍ଥିତ ଆଖଣ୍ଡଳମଣି ମନ୍ଦିର ପ୍ରାଙ୍ଗଣରେ ଥିବା ମଞ୍ଚରେ ଟିନି ଟୋଟ୍ସ ପ୍ଲେ ସ୍କୁଲର 17ତମ ବାର୍ଷିକ ଉତ୍ସବ ମହାଆଡ଼ମ୍ବରରେ ପାଳନ କରାଯାଇଛି। ଏଥିରେ ବରେଣ୍ୟ ବିଶେଷ ଅତିଥି ଭାବେ ଓଡ଼ିଆ ସିନେ ଜଗତର ସଙ୍ଗୀତ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଅଭିଜିତ ମଜୁମଦାର, ସମ୍ମାନାସ୍ପଦ ଅଧ୍ୟକ୍ଷ ଶ୍ରୀ କୈଳାସ ଚନ୍ଦ୍ର ଟିକାୟତି ରାୟ, ମୁଖ୍ୟ ଅତିଥି ଶ୍ରୀ ବିଶ୍ୱନାଥ ଦାସ, ମୁଖ୍ୟ ବକ୍ତା ଶ୍ରୀ ଚକ୍ରଧର ମହାପାତ୍ର, ସମ୍ମାନିତ ଅତିଥି ବିଭୂତି ସେଠୀ, ଅନୁଷ୍ଠାନର ସଭାପତି ଶ୍ରୀ ସ୍ୱପ୍ନେନ୍ଦୁ ରାଉତ, ସମ୍ପାଦିକା ଶ୍ରୀମତୀ ପ୍ରଭାତୀ ରାଉତ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଉପସ୍ଥାପନା କରିଥିଲେ ଶ୍ରୀ ଶେଷଦେବ ସାହୁ। କାର୍ଯ୍ୟକ୍ରମକୁ ସୁନ୍ଦର କରିଥିଲେ ନୃତ୍ୟଗୁରୁ ଅମିତ ଚଟର୍ଜୀ, ହରେକୃଷ୍ଣ ମିଶ୍ର ଏବଂ ବିଶ୍ୱଜିତ ମହାନ୍ତି। ବିଦ୍ୟାଳୟର ଶିକ୍ଷୟିତ୍ରୀ ରୋଜାଲିନ ସେନାପତି, ଶ୍ରେୟଶ୍ରୀ ମହାନ୍ତି, ବିନତି ଷଡ଼ଙ୍ଗୀ, ବିଦ୍ୟାଳୟର ସହଯୋଗୀ ଡଲି ପାଇକରାୟ ଓ ରାଲି ଆଚାର୍ଯ୍ୟ, ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଏବଂ ସ୍ଥାନୀୟବାସୀ ବହୁଳ ମାତ୍ରାରେ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ।
ପରିଚୟ?
ସ୍ୱପ୍ନେନ୍ଦୁ ରାଉତ, ତିନିଟୋଟ୍ ପ୍ଲେ ସ୍କୁଲର ଅଧ୍ୟକ୍ଷ।
ହଁ ସାର୍, ଆଜିର କାର୍ଯ୍ୟକ୍ରମ ହେଲା ପ୍ରଥମ ବାର୍ଷିକ ଉତ୍ସବ। ଅଭିଜିତ ମଜୁମଦାର ଆସିଲେ ଆଜି, କ'ଣ କହିବେ ଆଜ୍ଞା ଆପଣଙ୍କର?
ଅଭିଜିତ ମଜୁମଦାର ଆକ୍ଚୁଆଲି ସିଏ ଆମ ଏଇ ସ୍କୁଲର ଗୋଟେ ଅଙ୍ଗ କହିଲେ ଚଳିବ, କାରଣ ସିଏ ଆଜି ବୋଲି ନୁହଁ, ଆମର ଏଇଟା ହେଉଛି 17ତମ ଆନୁଆଲ୍ ଡେ। ସେଇଥିପାଇଁ ଆମେ 17 ବର୍ଷ ଭିତରୁ ସେ ସବୁ ବର୍ଷ ଆସିପାରୁନି ଅବଶ୍ୟ, କିନ୍ତୁ ସିଏ ଆମକୁ 7-8 ବର୍ଷ ଯେମିତି ହେଲେ ଯେଉଁ ଟାଇମ୍ରେ ସେ ଫ୍ରି ଥିବ, ମାନେ ସିଏ ତ ବହୁତ ବିଜି ପର୍ସନ୍, ଆପଣ ଜାଣିଛନ୍ତି ସମସ୍ତେ ଯେ ତାର ରାତି ପାଇଲେ ମାନେ ସେ କେଉଁଠି ଥାଏ ତାକୁ ବି ନିଜକୁ ବି ଜଣା ନଥାଏ। ସେ ସେଇଥିପାଇଁ ସବୁବେଳେ କହେ ଯେ ଦେଖ ଟୁଟୁ, ଯଦି ଭଗବାନଙ୍କର କୃପା ଥିବ ତାହେଲେ ମୁଁ ତୋ ଫଙ୍କସନ୍ ଯଦି ଆସିପାରିବି ଗୋଟେ ମାନେ ଘଣ୍ଟା ପାଇଁ ହଉନା କାହିଁକି, ମୁଁ ନିଶ୍ଚୟ ଆସି ପହଞ୍ଚିବି।
ସାର୍, ସ୍କୁଲର ଆଜି ପ୍ରଥମ ବାର୍ଷିକ ଉତ୍ସବ କରିକି ଆପଣଙ୍କୁ କେମିତି ଖୁସି ଲାଗୁଛି?
ଆଜି ନୁହଁ, ଏଇଟା ଆମର 17ତମ ବାର୍ଷିକ ଉତ୍ସବ। ଆଜି ବୋଲି ନୁହଁ, ଆମେ କିନ୍ତୁ ଆଜି ମୋତେ ଯେତିକି ଖୁସି ଲାଗୁଛି, କିନ୍ତୁ ତାଠୁ ବେଶୀ ଦୁଃଖ ଲାଗୁଛି ଯିଏକି ଆମର ସଭାପତି, ଯିଏକି ମୋ ବାପା, ଯିଏକି ପ୍ରତିଷ୍ଠାତା ଏଇ ସ୍କୁଲର, ଶ୍ରୀଯୁକ୍ତ ଭ୍ରମରବର ରାଉତ, ସିଏ ଦେଢ଼ ବର୍ଷ ହେଲାଣି ଆମକୁ ଇହଲୋକ ସିଏ ଆମକୁ ଛାଡ଼ିକି ଇହଲୋକକୁ ଚାଲିଗଲେଣି, ଯେଉଁଟାକି ଆମ ପାଇଁ ଗୋଟେ ଶୋକ, ମାନେ ତ ଯେଉଁଟା ନୁହଁ ସେ ଅଫସୋସ ଗୋଟେ ରହିଯାଉଛି। ଆଜି ପ୍ରୋଗ୍ରାମ ଯେତେବେଳେ ଆରମ୍ଭ ହେଲା।
ସାର୍, ଜନସାଧାରଣ କ'ଣ ଖବର ବାର୍ତ୍ତା ଦେବାକୁ ଚାହୁଁଛନ୍ତି?
ଜନସାଧାରଣଙ୍କୁ ଏତିକି ବାର୍ତ୍ତା ଦେବା ପାଇଁ ଚାହୁଁଛି ଯେ ସମସ୍ତେ ଆମେ ସମସ୍ତଙ୍କ ସାଙ୍ଗରେ ହସ ଖୁସିରେ ରହିବା, ସମସ୍ତେ କେମିତି ଖୁସିରେ ରହିବା, ସମସ୍ତଙ୍କ ପାଇଁ ଭଲ ହେବ ସେଟା ଆମେ ସବୁବେଳେ ଚିନ୍ତା କରିବା। ଆମେ କାହାର ଏଗନେଷ୍ଟରେ ଯିବାନି। ଆମେ ଜାଣୁଥିବା ଆମେ ଠିକ୍ ନା ଆମେ ଭୁଲ ନାହୁଁ, ତଥାପି ଆମେ ଆମ ଭୁଲଟାକୁ କିଛି ଜାଗାରେ କନସିଡର ଯଦି କରାଯିବା ତାହେଲେ ସେଠି ଆମର ଆଗକୁ ବଢ଼ିବାର ସମ୍ଭାବନା ଥାଏ। ସେଇଥିପାଇଁ ସମସ୍ତଙ୍କୁ ମୋର ଗୋଟିଏ ଅନୁରୋଧ ଯେ ଆମେ ଆମ ମନ ଭିତରୁ ଯେଉଁ ହିଂସା, ରାଗ, ଯେଉଁ ଲୋଭ, ଏଗୁଡ଼ାକୁ ସବୁ ପରିତ୍ୟାଗ କରିକି ଆମେ କେମିତି ନିଜେ ଆଗକୁ ବଢ଼ିବା ଆଉ ଆମ ସମାଜକୁ କେମିତି ଆଗକୁ ବଢ଼େଇବା, ଏଇଟା ସମସ୍ତଙ୍କ ମନରେ ଆସୁ। ସମସ୍ତେ ସମସ୍ତଙ୍କ ପ୍ରତି ହାତ ବଢ଼ାନ୍ତୁ ସହଯୋଗର, ସେତିକି ମୋର କାମ୍ୟ ଆଉ ସେତିକି ପ୍ରଭୁଙ୍କ ପାଖରେ ପ୍ରାର୍ଥନା ଯେ ସମସ୍ତେ ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।
ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, କେ ପବ୍ଲିକ ନ୍ୟୁଜ୍।
ନାଚ। ଯିଏ ମୋ ସପନେ ଆସେ ନୀଳ ତୁକରା ଚୁନା ଚୁନା, ଯିଏ ମୋ ସପନେ ଆସେ ନୀଳ ତୁକରା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। ଓହୋ ହଁ, ଯିଏ ମୋ ସପନେ ଆସେ ନୀଳ ତୁକରା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା। ଆରେ କାଜଳ ନାହିଁ, ଗଜର ନାହିଁ, ନାହିଁ କୁଙ୍କୁମ, ସାଦା ସିଧା ଝିଅଟେ ତୁ ସାଜା କୁସୁମ, ଲାଜପତି ଲାଜ ବରନା, ତୁ କି ସେଇ ନୀଳ ନୟନା। ହଁ, ଯିଏ ମୋ ସପନେ ଆସି ନୀଳ ତୁକରା ଚୁନା ଚୁନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା, ତୁ କି ସେଇ ନୀଳ ନୟନା।